ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ବଢ଼ିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ବର୍ତ୍ତମାନ ୫ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ମିଳିଛି ସୂଚନା। ଭୁବନେଶ୍ୱରରୁ ୪ ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ବାହାରିଲେ କୋଭିଡ ରୋଗୀ। ତେବେ ୪ ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଚିହ୍ନଟ ହୋଇଥିବା ନେଇ ଦିଆଯାଇଛି ସୂଚନା। କୋଭିଡ ପଜିଟିଭ ଚିହ୍ନଟକୁ ନେଇ ରାଜ୍ୟରେ ବଢ଼ିଲା ଭୟ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ପୁଣି ବଢ଼ିଲା କୋଭିଡ ସଂଖ୍ୟା। ବର୍ତ୍ତମାନ ୫ କୋଭିଡ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଥିବା ନେଇ ମିଳିଛି ସୂଚନା। ଭୁବନେଶ୍ୱରରୁ ୪ ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ବାହାରିଲେ କୋଭିଡ ରୋଗୀ। ସେଥିମଧ୍ୟରୁ ୪ ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଚିହ୍ନଟ ହୋଇଥିବା ନେଇ ଦିଆଯାଇଛି ସୂଚନା। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ବଢ଼ିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ବର୍ତ୍ତମାନ ୫ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ମିଳିଛି ସୂଚନା। ଭୁବନେଶ୍ୱରରୁ ୪ ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ବାହାରିଲେ କୋଭିଡ ରୋଗୀ। ତେବେ ୪ ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଚିହ୍ନଟ ହୋଇଥିବା ନେଇ ଦିଆଯାଇଛି ସୂଚନା। କୋଭିଡ ପଜିଟିଭ ଚିହ୍ନଟକୁ ନେଇ ରାଜ୍ୟରେ ବଢ଼ିଲା ଭୟ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ପୁଣି ବଢ଼ିଲା କୋଭିଡ ସଂଖ୍ୟା। ବର୍ତ୍ତମାନ ୫ କୋଭିଡ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଥିବା ନେଇ ମିଳିଛି ସୂଚନା। ଭୁବନେଶ୍ୱରରୁ ୪ ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ବାହାରିଲେ କୋଭିଡ ରୋଗୀ। ସେଥିମଧ୍ୟରୁ ୪ ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଚିହ୍ନଟ ହୋଇଥିବା ନେଇ ଦିଆଯାଇଛି ସୂଚନା।